ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 17 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 17 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ମହାକ୍ଲେଶ ମଧ୍ୟରେ ଧର୍ମତ୍ୟାଗୀ ମଣ୍ଡଳୀ। 17 ଓ 18 ପର୍ବ ମଧ୍ୟରେ ଆମେ ଦୁଇଟି ବାବିଲୋନ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଏକ ଧାର୍ମିକ ବାବିଲୋନ ଓ ଏକ ବାଣିଜ୍ୟିକ ବାବିଲୋନ, ଓ ଏହି ଦୁଇଟି ଯାକର ବିନାଶ ଘଟିବାକୁ ଯାଉଅଛି। ଏଠାରେ ଏହି 17 ପର୍ବରେ ଏହା ହେଉଛି ଏକ ରହସ୍ୟଜନକ ବାବିଲୋନ, ଯାହାକି ଏକ ଧର୍ମତ୍ୟାଗୀ ମଣ୍ଡଳୀକୁ ଉପସ୍ଥାପିତ କରେ। ଆଉ ଥୁୟାତିରା ମଣ୍ଡଳୀ ଏହି ଧର୍ମତ୍ୟାଗୀ ମଣ୍ଡଳୀର ଏକ ନିଦର୍ଶନ ସ୍ୱରୂପ, ଯାହାକି ମହାକ୍ଲେଶର ଧର୍ମତ୍ୟାଗୀ ମଣ୍ଡଳୀରେ ପରିଣତ ହେବ। ଏହା ପୃଥିବୀର ସମସ୍ତ ମହାନ ପଦ୍ଧତିଗୁଡ଼ିକର ବର୍ତ୍ତମାନ ସମୟର ଧର୍ମତ୍ୟାଗର ଲକ୍ଷ୍ୟଗୁଡ଼ିକୁ ସାଧନ କରିବ। ଏପରିକି ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀମାନଙ୍କରେ ଏପରି ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ବିଶ୍ୱାସୀ ନୁହନ୍ତି। ଆଉ ସେହି ମହାକ୍ଲେଶର ସମୟରେ ସେମାନେ ସେହି ଧର୍ମତ୍ୟାଗୀ ମଣ୍ଡଳୀ ସହିତ ସଂଯୁକ୍ତ ହେବେ, ଯାହାକି ନିଜକୁ ମଣ୍ଡଳୀ ବୋଲି କହିବେ, ମାତ୍ର ପ୍ରକୃତରେ ସେମାନେ ବିଶ୍ୱାସୀ ମଣ୍ଡଳୀ ନୁହନ୍ତି। ବାଇବଲ ଏହାକୁ ମହାବେଶ୍ୟା ବୋଲି କହେ। ଏହି ମାଣ୍ଡଳିକ ବାବିଲୋନ ବା ଧାର୍ମିକ ବାବିଲୋନ ପଶୁ ଦ୍ୱାରା ବିନଷ୍ଟ ହୋଇଅଛି ଓ ଏହା ମହାକ୍ଲେଶ ସମୟରେ ଶେଷ 3.5 ବର୍ଷର ପ୍ରାରମ୍ଭରେ ବିନଷ୍ଟ ହୋଇଅଛି। ଆଉ ସେହିପରି ବାଣିଜ୍ୟିକ ବାବିଲୋନ ମହାକ୍ଲେଶ ସମୟର ଶେଷ 3.5 ବର୍ଷର ଶେଷରେ ବିନଷ୍ଟ ହୋଇଅଛି। ଏହି ସମସ୍ତ ବିଷୟ ଆମେ ଏହି 17 ଓ 18 ପର୍ବରେ ଅଧ୍ୟୟନ କରିବାକୁ ଯିବା। ପ୍ରଥମେ ଆମେ ଏହି 17 ପର୍ବରେ ମହାବେଶ୍ୟା ପଶୁର ଉପରେ ଆରୋହଣ କରିବାର ଲକ୍ଷ୍ୟ କରିବାକୁ ପାରିବା। ଏହି ଦୃଶ୍ୟଟି କେତେ ଯେ ଭୟଙ୍କର, ଏହାକୁ ବର୍ଣ୍ଣନା କରିବା ନିମନ୍ତେ ମୋ ପାଖରେ ଶବ୍ଦ ନାହିଁ। ସେହି ମହାବେଶ୍ୟା ହେଉଛି ମିଥ୍ୟାମଣ୍ଡଳୀ, ଯାହାକି ଆମ୍ଭେମାନେ ଆଲୋଚନା କରିସାରିଛୁ। ଆଉ ପଶୁ ହେଉଛି ପୁନଃସ୍ଥାପିତ ରୋମ୍ ସାମ୍ରାଜ୍ୟ, ଯାହାକି ମୁଁ ବିଶ୍ୱାସ କରେ ଯେ ମିଥ୍ୟା ମଣ୍ଡଳୀର ସହାୟତାରେ ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ଏକତ୍ର ଫେରାଇ ଅଣାଯିବ। 17 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତ ଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି। ଏହି ମହାବେଶ୍ୟା ହେଉଛି ମଣ୍ଡଳୀର ଏକ ଅଂଶ, ଯାହାକି ପ୍ରକୃତ ବିଶ୍ୱାସୀ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପରେ ଏହି ପୃଥିବୀରେ ପରିତ୍ୟକ୍ତ ହୋଇ ରହିବ। ଏହା ସେହିମାନଙ୍କୁ ନେଇ ଗଠିତ ହେବ ଯେଉଁମାନେ ଖ୍ରୀଷ୍ଟଙ୍କୁ କେବେ ହେଲେ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିନଥିବେ। ସେମାନେ କେବେ ହେଲେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ଅଂଶୀ ହୋଇନଥିବେ। ଏହି ଦଳ ଯାହାକି ମହାକ୍ଲେଶର ମଧ୍ୟରେ ପ୍ରବେଶ କରିବେ। ଏହି ମହାବେଶ୍ୟା ବିଷୟ ନେଇ ଆମମାନଙ୍କ ସମ୍ମୁଖରେ କେତେକ ବିଷୟ ଉପସ୍ଥାପିତ କରାଯାଇଅଛି। ଲେଖାଅଛି, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ। ଏହି ପର୍ବର 15 ପଦ ଅନୁଯାୟୀ, ଯାହାକି ଆମେ ପରେ ଲକ୍ଷ୍ୟ କରିବାକୁ ଯିବା, ବହୁ ଜଳରାଶି ଲୋକମାନଙ୍କର ଏକ ମହାଜନତା ଓ ଜାତିଗୁଡ଼ିକୁ ଦର୍ଶାଏ। ତେଣୁକରି ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ସେହି ମହାବେଶ୍ୟା ବିଶେଷତଃ ପୃଥିବୀକୁ ତାହାର ଆୟତ୍ତାଧୀନରେ ରଖିବ। ଯୋହନ ଆହୁରି କହନ୍ତି, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି। ଏହା ଦେଖାଇଦିଏ ଯେ ସେହି ସମୟରେ ମଣ୍ଡଳୀ ଓ ରାଜ୍ୟ ମଧ୍ୟରେ ଏକ ଅପବିତ୍ର ବନ୍ଧୁତ୍ୱ ସ୍ଥାପିତ ହେବ। ଆଜି ଯେଉଁମାନେ ପ୍ରତ୍ୟେକ ଧର୍ମ ବିଶ୍ୱାସକୁ ଗୋଟିଏ ବୋଲି ଭାବି ନିଅନ୍ତି, ସେମାନେ ଏହି ମିଥ୍ୟା ମଣ୍ଡଳୀ ଶ୍ରେଣୀର ଅନ୍ତର୍ଭୁକ୍ତ, ଯାହାକି ପ୍ରକାଶିତ ହେବାକୁ ଅଛି। ଆଉ ଧର୍ମଶାସ୍ତ୍ର ଏହାକୁ ମଣ୍ଡଳୀ ବୋଲି ନାମିତ କରେ ନାହିଁ। ଯଦିଓ ମୁଁ ନିଶ୍ଚିତ ଯେ ଏହା ନିଜକୁ ମଣ୍ଡଳୀ ବୋଲି କହିବ। ଏହା ଅତ୍ୟନ୍ତ ବିପଜ୍ଜନକ ବିଷୟ ଓ ଏହା ଅନେକଙ୍କର ବିଶ୍ୱାସ ମତକୁ ଭ୍ରାନ୍ତ କରି ଦ୍ୱନ୍ଦ୍ୱରେ ପକାଇବ। ଏହା ପୃଥିବୀକୁ ସମୁଦ୍ରରୁ ଉଠି ଆସିଥିବା ପଶୁ ଓ ପୃଥିବୀରୁ ଉଠି ଆସିଥିବା ପଶୁର ପ୍ରଭାବର ଅଧୀନସ୍ଥ କରାଇବ। ସେମାନେ ମହାଜନତାଙ୍କୁ ଆୟତ୍ତାଧୀନ କରିବା ନିମନ୍ତେ ମିଥ୍ୟା ବା ଧର୍ମତ୍ୟାଗୀ ମଣ୍ଡଳୀକୁ ବ୍ୟବହାର କରିବେ। ଆଉ ମଣ୍ଡଳୀ ରାଜନୈତିକ ସୁବିଧା ଓ କ୍ଷମତା ନିମନ୍ତେ ଏହି ଆୟୋଜନ ପ୍ରତି ନିଜକୁ ସମର୍ପଣ କରିବ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବାସ୍ତବ ବିଷୟକୁ ଅଗ୍ରାହ୍ୟ କରନ୍ତି ବା ସତ୍ୟକୁ ଅଗ୍ରାହ୍ୟ କରନ୍ତି, ସେତେବେଳେ ଆପଣ ମିଥ୍ୟା ପ୍ରତି ଆକୃଷ୍ଟ ହୁଅନ୍ତି ବା ମିଥ୍ୟାର ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ପାଉଲ ଥେସଲନୀକୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଲେଖନ୍ତି ଯେ ଯେତେବେଳେ କେହି ଜଣେ ସତ୍ୟର ପ୍ରେମକୁ ଅଗ୍ରାହ୍ୟ କରେ, ଯେପରି ସେ ଉଦ୍ଧାରପ୍ରାପ୍ତ ହୁଏ, ସେତେବେଳେ ସେ ବଡ଼ ମିଥ୍ୟାରେ ବିଶ୍ୱାସ କରେ। ଲେଖାଅଛି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି। ଯୋହନ ଏଠାରେ ସେହି ମହାବେଶ୍ୟାର ବିଚାର ବିଷୟ ନେଇ ପ୍ରକାଶ କରନ୍ତି। ଈଶ୍ୱରଙ୍କର ବିଚାର ରୂପକ ପିଆଲା ମହାବେଶ୍ୟାର ଓଷ୍ଠାଧରରେ ଚାପି ଦିଆଯିବ। ଆଉ କିଏ ତାହାକୁ ବିନାଶ କରିବା ନିମନ୍ତେ ଯାଉଅଛି? ଆପଣ ଦେଖନ୍ତୁ, ସେହି ମହାବେଶ୍ୟା ଭଣ୍ଡଖ୍ରୀଷ୍ଟ ଓ ଭଣ୍ଡ ଭାଓବାଦୀମାନଙ୍କର ଉଦ୍ଦେଶ୍ୟକୁ ସାଧନ କରିବା ପରେ ସେମାନେ ଆଉ ତାହାକୁ ଚାହିଁବେ ନାହିଁ। ଭଣ୍ଡଖ୍ରୀଷ୍ଟ ପୂଜା ପାଇବାକୁ ଚାହେଁ ଓ ସେ ମଣ୍ଡଳୀଠାରୁ କୌଣସି ପ୍ରତିଯୋଗିତା ଚାହେଁ ନାହିଁ। 17 ପର୍ବର 3 ପଦରେ ଲେଖା ଅଛି, ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନିଯାଆନ୍ତେ ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। ସେହି ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ, ଆଉ ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ। ଯୋହନ କହନ୍ତି, ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନିଗଲେ। ଆପଣଙ୍କର ମନେଥିବ ଯେ ଯୋହନ ଗୌରବାନ୍ୱିତ ଖ୍ରୀଷ୍ଟଙ୍କର ଦର୍ଶନ ନିମନ୍ତେ ଓ ମଣ୍ଡଳୀଗୁଡ଼ିକ ନିମନ୍ତେ ତାହାଙ୍କର ସମ୍ବାଦ ନିମନ୍ତେ ଆତ୍ମାରେ ପାତ୍ମ ଦ୍ୱୀପରେ ଥିଲେ। ସେହି ସମୟରେ ଯୋହନ ସ୍ୱର୍ଗକୁ ନୀତ ହୋଇଥିଲେ। ସେହିଠାରୁ ଦୃଶ୍ୟଟି ସ୍ୱର୍ଗରୁ ପୃଥିବୀକୁ ସ୍ଥାନାନ୍ତରିତ ହୁଏ। କିନ୍ତୁ ସେ ଯାହା ହେଉନା କାହିଁକି, ଏଠାରେ ଆମମାନଙ୍କୁ ପୁନର୍ବାର କୁହାଯାଏ ଯେ ଯୋହନ ଆତ୍ମାରେ ଥିଲେ। ସେ କ'ଣ ଏହି ଦର୍ଶନ ନିମନ୍ତେ ଆତ୍ମାଙ୍କର ଏକ ସଦ୍ୟ ଅଭିଷେକ ଆବଶ୍ୟକ କଲେ? ମୁଁ ବରଂ ସେହିପରି ଭାବେ। ପ୍ରାନ୍ତର କ'ଣ ଆକ୍ଷରିକ ପ୍ରାନ୍ତର ଅଟେ? ମନେ ରଖନ୍ତୁ ଯେ ଏହି ପର୍ବଟି ହେଉଛି ଏକ ଦର୍ଶନ ଯେଉଁଠାରେ ଚିହ୍ନଗୁଡ଼ିକ ବ୍ୟବହୃତ ହୋଇଅଛି। ଉଭୟ ବାବିଲୋନ ଓ ରୋମ୍ର ଚତୁଃପାର୍ଶ୍ୱରେ ଏକ ଆକ୍ଷରିକ ପ୍ରାନ୍ତର ରହିଅଛି। ଏହା ହେଉଛି ଉଲ୍ଲିଖିତ ଇତିହାସର ବିଷୟ। ବାବିଲୋନ ଏକ ପ୍ରାନ୍ତର ହେବାକୁ ଥିଲା, ଆଉ ଏହି ବିଷୟ ନେଇ ଯିଶାଇୟ 47 ଓ 48 ପର୍ବ ଓ ଯିରିମିୟ 50 ଓ 51 ପର୍ବ ଅଧ୍ୟୟନ କଲେ ଜାଣିପାରିବା। ସେହିପରି ରୋମ୍ର ବାହାରେ ମଧ୍ୟ ପ୍ରାନ୍ତର ରହିଅଛି। ମୁଁ ବିଶ୍ୱାସ କରେ ଯେ ଏହି ପଦରେ ଯେଉଁ ପ୍ରାନ୍ତର ବିଷୟ ନେଇ ଉଲ୍ଲେଖ ହୋଇଅଛି ଏହା ଆକ୍ଷରିକ ଅଟେ, କିନ୍ତୁ ଏହା ମଧ୍ୟ ହେଉଛି ପୃଥିବୀର ବିଶୃଙ୍ଖଳ ପରିସ୍ଥିତି ଯାହାକି ବାବିଲୋନର ଧାର୍ମିକ ବିଶୃଙ୍ଖଳା ଦ୍ୱାରା ଅଣାଯାଇଅଛି। ଯୋହନ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲେ। ଏହା ହେଉଛି ଏକ ଭୟଙ୍କର ଦୃଶ୍ୟ। ଏଥିପୂର୍ବରୁ ପଶୁଟି ଭଣ୍ଡଖ୍ରୀଷ୍ଟ ଭାବେ ପୁନଃସ୍ଥାପିତ ରୋମ୍ ସାମ୍ରାଜ୍ୟ ଉପରେ ଶାସନ କରିବାରେ ପରିଚିତ ହୋଇଅଛି। 18 ପଦରେ ସ୍ତ୍ରୀ ଲୋକଟିକୁ ଆମମାନଙ୍କ ନିମନ୍ତେ ପରିଚିତ କରାଇ ଦିଆଯାଇଅଛି। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆଉ ଯେଉଁ ସ୍ତ୍ରୀ ଲୋକଙ୍କୁ ଦେଖିଲ ସେ ପୃଥିବୀର ରାଜାମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ। ସେହି ସ୍ତ୍ରୀ ଲୋକ ହେଉଛି ଏକ ନଗରୀ, ଆଉ ସେହି ନଗରୀ ହେଉଛି ରୋମ୍, ପୃଥିବୀର ଧାର୍ମିକ ରାଜଧାନୀ। ସେ ହେଉଛି ଧାର୍ମିକ ରୋମ୍, ଯିଏକି ସେହି ସମୟରେ ପୃଥିବୀର ସମସ୍ତ ଧର୍ମଗୁଡ଼ିକୁ ଅଧିକାର କରିଥିବ। ଆପଣ ଦେଖନ୍ତୁ, ମଣ୍ଡଳୀ ମଧ୍ୟାକାଶକୁ ନୀତ ହେବା ସମୟରେ ସମସ୍ତ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନେ ପୃଥିବୀକୁ ପରିତ୍ୟାଗ କରିଥିବେ। ଏହା ସମସ୍ତ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯୋଗ କରେ, ଆଉ ସେମାନେ ସମସ୍ତେ ମଧ୍ୟାକାଶକୁ ନୀତ ହେବେ। କିନ୍ତୁ ଯେଉଁ ମଣ୍ଡଳୀ ଏହି ପୃଥିବୀରେ ପରିତ୍ୟକ୍ତ ହୋଇ ରହିବ, ତାହା ସମ୍ପୂର୍ଣ୍ଣ ଭାବେ ଧର୍ମତ୍ୟାଗୀ ମଣ୍ଡଳୀ ହେବ। ତାହା ଖ୍ରୀଷ୍ଟଙ୍କର କନ୍ୟା ହେବା ପରିବର୍ତ୍ତେ ଏକ ବେଶ୍ୟାରେ ପରିଣତ ହେବ। ଈଶ୍ୱର ଏହାକୁ ମହାବେଶ୍ୟା ବୋଲି କହନ୍ତି। ନଗରୀଟି ଆଗକୁ 9 ପଦରେ ମଧ୍ୟ ପରିଚିତ ହୋଇଅଛି। ଲେଖା ଅଛି, ଏହି ସ୍ଥଳରେ ବୁଦ୍ଧିବିଶିଷ୍ଟ ମନ ଆବଶ୍ୟକ। ସେହି ସପ୍ତ ମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକ ଉପବିଷ୍ଟା। ରୋମ୍ ଏକ ନଗର ଥିଲା ଯାହାକି ସପ୍ତ ପର୍ବତ ଉପରେ ସ୍ଥାପିତ ଥିଲା ଓ ତାହା ସେହିପରି ଭାବେ ପରିଚିତ ଥିଲା। ଏହି ପଦଗୁଡ଼ିକରେ ରୋମ୍ ନଗରୀ ପୂରାପୂରି ଦୃଷ୍ଟିଗୋଚର ହୁଏ। ସେହି ସ୍ତ୍ରୀ ଲୋକଟି ଯିଏକି ମହାବେଶ୍ୟା ଏକ ଧାର୍ମିକ ପ୍ରଥାକୁ ପ୍ରକାଶିତ କରେ, ଯାହାକି ବିଶ୍ୱାସୀ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପରେ ସେହି ମହାକ୍ଲେଶ ସମୟର ପ୍ରଥମ ଭାଗରେ ପ୍ରକାଶିତ ହେବ। ଆଉ ଏହି ଧାର୍ମିକ ପ୍ରଥା ଯାହାକି ଏକ ଚିହ୍ନ ସ୍ୱରୂପେ ଆମମାନଙ୍କୁ ପ୍ରଦାନ କରାଯାଇଅଛି, ଏହା ସେହି ରୋମ୍ ସାମ୍ରାଜ୍ୟକୁ ଦର୍ଶାଏ, ଶାସନ କରେ ଓ ଚଳାଏ ସେହି ମହାକ୍ଲେଶ ସମୟର ଆରମ୍ଭରେ। ଲେଖା ଅଛି, ସେହି ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ। ଏହା ପ୍ରକାଶ କରେ ଯେ ଜୀବନ୍ତ ଖ୍ରୀଷ୍ଟଙ୍କଠାରୁ ଧର୍ମ ବିଶ୍ୱାସ କେତେ ଦୂର ଦୂରେଇ ଯିବ। 17 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା, ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ଲେଖାଅଛି, ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା। ଏହି ବାଇଗଣିଆ ରଙ୍ଗ ରୋମୀୟ ସାମ୍ରାଜ୍ୟବାଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଙ୍ଗ ଥିଲା। ପ୍ରାଚୀନ ରୋମ୍ ସାମ୍ରାଜ୍ୟର ପ୍ରତ୍ୟେକ ରାଷ୍ଟ୍ର ପରିଷଦ ଓ ରାଷ୍ଟ୍ରର ଶାସନକର୍ତ୍ତାମାନେ ସେମାନଙ୍କର ପଦବୀ ବା ସ୍ଥିତିର ଚିହ୍ନ ସ୍ୱରୂପେ ବାଇଗଣିଆ ରଙ୍ଗର ଗାରଗାରିଆ ବସ୍ତ୍ର ପିନ୍ଧୁଥିଲେ। ଆଉ ସମ୍ରାଟଙ୍କର ରାଜପୋଷାକ ବାଇଗଣିଆ ରଙ୍ଗର ଥିଲା। ସେହିପରି ଲୋହିତ ବର୍ଣ୍ଣ ମଧ୍ୟ ରୋମୀୟ ଉଦାର ମତାବଲମ୍ବୀମାନଙ୍କ ଦ୍ୱାରା ବିଶେଷ ଆଦୃତ ଥିଲା। ଲେଖାଅଛି, ସେହି ସ୍ତ୍ରୀ ଲୋକ ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା ଥିଲା। ଏହା ତାହାର ବାହ୍ୟ ସୌନ୍ଦର୍ଯ୍ୟକୁ ପ୍ରକଟିତ କରେ, କିନ୍ତୁ ଫାରୁସୀମାନଙ୍କ ପରି ଏହାର ଭିତର ମୃତ ଲୋକମାନଙ୍କର ଅସ୍ଥି ଓ ଅଶୁଚିତାରେ ପରିପୂର୍ଣ୍ଣ। ମାଥିଉ 23 ପର୍ବର 25 ପଦରେ ପ୍ରଭୁ ଯୀଶୁ ଏହିପରି କହନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁସୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ଲେଖାଅଛି, ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ଏହା ହେଉଛି ବିପକ୍ଷ ମଣ୍ଡଳୀର, ଖ୍ରୀଷ୍ଟୀୟ ବିଶ୍ୱାସର ବିପକ୍ଷବାଦୀମାନଙ୍କର ଓ ଏକ ମିଥ୍ୟା ସୁସମାଚାରର ଓ ଏକ ଅଶୁଚି ପ୍ରଥାର ଧାର୍ମିକ ମତ୍ତତା। ଏହା ହେଉଛି ଏକ ପାତ୍ର ବା ପିଆଲା, ଯାହାକି ସମଗ୍ର ଜଗତକୁ ମତ୍ତ କରାଏ। ଯିରିମିୟ 51 ପର୍ବର 7 ପଦରେ ଆମେ ଏହିପରି ପାଠ କରୁ, ବାବିଲ ସଦାପ୍ରଭୁଙ୍କ ହସ୍ତରେ ଏକ ସୁବର୍ଣ୍ଣ ପାତ୍ର ସ୍ୱରୂପ ହୋଇଅଛି, ତାହା ସମୁଦାୟ ପୃଥିବୀକି ମତ୍ତ କରିଅଛି। ଗୋଷ୍ଠୀୟମାନେ ତାହାର ଦ୍ରାକ୍ଷାରସ ପାନ କରିଅଛନ୍ତି, ଏହେତୁ ଗୋଷ୍ଠୀୟମାନେ ଉନ୍ମତ୍ତ ଅଟନ୍ତି। ଆହୁରି ଲେଖା ଅଛି, ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ଏହି ସ୍ତ୍ରୀ ଲୋକର ଚରିତ୍ର ବିଷୟ ନେଇ ଏହା ହେଉଛି ଏକ ଆଶ୍ଚର୍ଯ୍ୟ ପ୍ରକାର ଭାବବାଣୀ। ସେ ଏକ ମୁକୁଟ ପରିଧାନ କରେ ନାହିଁ, କିନ୍ତୁ ତହିଁ ପରିବର୍ତ୍ତେ ତାହାର ପେସା ବା ବୃତ୍ତିର ଏକ ଚିହ୍ନ ଧାରଣ କରେ। ଲେଖାଅଛି, ମହାନଗରୀ ବାବିଲ ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ଏହା ମଣ୍ଡଳୀ ନିମନ୍ତେ ଏକ ନିନ୍ଦନୀୟ ସଂଜ୍ଞା, ଯାହାକି ଖ୍ରୀଷ୍ଟଙ୍କର କନ୍ୟା ରୂପେ ଗୃହୀତ ହେବା ଉଚିତ। ଧର୍ମଶାସ୍ତ୍ର ସେହି ସ୍ତ୍ରୀ ଲୋକକୁ ବେଶ୍ୟା ବୋଲି ଉପସ୍ଥାପିତ କରେ। ଏହାଠାରୁ ଭଳି ଘୃଣ୍ୟ ନାମକରଣ ଆଉ କ'ଣ ହୋଇପାରେ? ମହାନଗରୀ ବାବିଲ ଏକ ନିଗୂଢ଼ ଭାବଯୁକ୍ତ ନାମ। ଆପଣ ଦେଖନ୍ତୁ, ପ୍ରକୃତ ମଣ୍ଡଳୀ ମଧ୍ୟ ହେଉଛି ଏକ ନିଗୂଢ଼ ଭାବଯୁକ୍ତ ନାମ, ଏହି ହିସାବରେ ଯେ ଏହା ପୁରାତନ ନିୟମରେ ପ୍ରକାଶିତ ହୋଇନଥିଲା, ଯାହାକି ଆପଣ ଏଫିସୀୟ 3 ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ଲକ୍ଷ୍ୟ କଲେ ଜାଣିପାରିବେ। ସେହିପରି ବିପକ୍ଷ ମଣ୍ଡଳୀ ଏଠାରେ ଏକ ବେଶ୍ୟା ରୂପେ ନାମିତ ହୋଇଅଛି ଓ ଏହା ଏକ ନିଗୂଢ଼ ଭାବଯୁକ୍ତ ନାମ ଏହି କାରଣରୁ ଯେ ଏହା ସେ ପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିଲା ଯେପର୍ଯ୍ୟନ୍ତ ଯୋହନ ଏହି 17 ପର୍ବଟିକୁ ଲେଖିନଥିଲେ। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ କହି ରଖେ ଯେ ଯେତେବେଳେ ପ୍ରକୃତ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହୋଇଯିବ, ସେତେବେଳେ ଯେଉଁମାନେ କେବଳ ମଣ୍ଡଳୀର ସଭ୍ୟ ମାତ୍ର ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି, ସେମାନେ ମହାକ୍ଲେଶ ମଧ୍ୟରେ ପ୍ରବେଶ କରିବେ ଓ ସେମାନେ ଆଉ ବିଶ୍ୱାସୀ ମଣ୍ଡଳୀ ରୂପେ ଗଣିତ ହେବେ ନାହିଁ, ମାତ୍ର ମହାବେଶ୍ୟା ବୋଲି ଗଣିତ ହେବେ। ପାଉଲ ଅଧର୍ମର ନିଗୂଢ଼ ତତ୍ତ୍ୱ ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ, ଯାହାକି ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 7 ପଦରେ ଲେଖା ଅଛି। ବିପକ୍ଷ ମଣ୍ଡଳୀ ବା ବିରୁଦ୍ଧ ମଣ୍ଡଳୀ ପ୍ରକୃତ ମଣ୍ଡଳୀର ବିରୋଧାଭାସ ଅଟେ, ଯାହାକି ଖ୍ରୀଷ୍ଟଙ୍କର କୁମାରୀ କନ୍ୟା ଓ ଏହା ଅଧର୍ମର ନିଗୂଢ଼ତତ୍ତ୍ୱ କାର୍ଯ୍ୟସବୁର ବିନାଶକାରକ। ତେବେ ସେହି ବିପକ୍ଷ ମଣ୍ଡଳୀ ବା ମିଥ୍ୟା ମଣ୍ଡଳୀ ହେଉଛି ନିଗୂଢ଼ ଭାବଯୁକ୍ତ ବାବିଲୋନ ବା ଏକ ରହସ୍ୟଜନକ ବାବିଲୋନ। କାରଣ ଜିରୁସାଲାମକୁ ଯେପରି ସଦମ ବୋଲି କୁହାଯାଏ, ଏହାକୁ ମଧ୍ୟ ସେହିପରି ମହାନଗରୀ ବାବିଲ ବୋଲି ନାମିତ କରାଯାଇଅଛି। ସମସ୍ତ ମିଥ୍ୟା ଧର୍ମର ବାବିଲୋନ ହେଉଛି ପ୍ରଧାନ ସ୍ଥଳ। ତେଣୁକରି ସେ ହେଉଛି ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ଏହା ହେଉଛି ଜଘନ୍ୟ ଓ ଘୃଣ୍ୟ ପାପ ବିଷୟ ନେଇ ଧର୍ମଶାସ୍ତ୍ରରେ ସବୁଠାରୁ ଅତି ସ୍ପଷ୍ଟ ଛବି। ଯୌନ ସମ୍ଭୋଗ ଓ ମିଥ୍ୟା ଧର୍ମ ପରସ୍ପର ସହିତ ଜଡ଼ିତ ବୋଲି ଆପଣ ନିଶ୍ଚିତ ହୋଇପାରିବେ। ମୁଁ ବିଶ୍ୱାସ କରେ ଆଜି ଅନେକ ଯୁବକ ଓ ଯୁବତୀ ବିବାହ ବନ୍ଧନର ପବିତ୍ରତାକୁ ଓ ଏହି ବନ୍ଧନ ମଧ୍ୟରେ ଈଶ୍ୱରଙ୍କର ମହତ୍ ଅଭିମତକୁ ହରାଇ ବସିଛନ୍ତି। ସେମାନେ ଏହାକୁ ଏକ ଖେଳଘର ବୋଲି ଭାବନ୍ତି। ଅନେକେ ନିଜର ସ୍ୱେଚ୍ଛାଚାରିତାରେ ବିବାହ କରିଥିବାରୁ ସେମାନଙ୍କର ବୈବାହିକ ଜୀବନରେ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରନ୍ତି ନାହିଁ କିମ୍ବା ନିଜର ଶରୀରକୁ ଶୁଚି ରଖିପାରନ୍ତି ନାହିଁ। ମାତ୍ର ବିବାହ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ ବୋଲି ଧର୍ମଶାସ୍ତ୍ର କହେ। ତାହା ହିଁ ହେଉଛି ଈଶ୍ୱରଙ୍କର ଅଭିମତ ଓ ଏହା ସବୁ ସମୟ ନିମନ୍ତେ ସେହିପରି ଅଟେ। ଏହି ମହାନଗରୀ ବାବିଲ ଯେ ବେଶ୍ୟାମାନଙ୍କର ଜନନୀ ଅଟେ, ଏହା କ'ଣ ଆପଣ ଲକ୍ଷ୍ୟ କରିପାରୁଛନ୍ତି? ଲେଖା ଅଛି ବେଶ୍ୟାମାନଙ୍କର ଜନନୀ। ଏହା ଏକ ବଚନ ନୁହେଁ, ମାତ୍ର ବହୁ ବଚନ। ଏଥିରୁ ଜଣାଯାଏ ଅନେକ ପ୍ରକାର ବାହ୍ୟିକ ପଦ୍ଧତି ଓ ବିଧିବିଧାନମାନ ପ୍ରଚଳିତ ହେବ ଓ ଲୋକମାନେ ବାସ୍ତବତାକୁ ପରିତ୍ୟାଗ କରି ବାହ୍ୟିକତା ତଥା ମିଥ୍ୟାରେ ପରିଚାଳିତ ହେବେ। ମା ବେଶ୍ୟାଠାରୁ ଅଧିକ ମାତ୍ରାରେ ବେଶ୍ୟାମାନେ ବାହାରିବେ, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ ଅଧିକ ମାତ୍ରାରେ କାର୍ଯ୍ୟକାରୀ ହେବ, କିନ୍ତୁ ତାହାର ପତନ ନିଶ୍ଚିତ, ଯାହାକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖିବାକୁ ପାରିବା। ପ୍ରିୟ ବନ୍ଧୁ, ମନୁଷ୍ୟ ହିସାବରେ ବିବେଚନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ବୁଦ୍ଧି ପ୍ରଦାନ କରିଅଛନ୍ତି। କେଉଁଟି ସତ୍ୟ ଓ କେଉଁଟି ମିଥ୍ୟା ତାହାକୁ ଜାଣିବା ନିମନ୍ତେ ଓ ମିଥ୍ୟାକୁ ପରିତ୍ୟାଗ କରି ସତ୍ୟକୁ ଗ୍ରହଣ କରିବା ନିମନ୍ତେ ସେ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ବାସ୍ତବ ସତ୍ୟକୁ ଜାଣିବାକୁ ଚେଷ୍ଟା ନ କରୁ, ତାହେଲେ ଆମେମାନେ ମିଥ୍ୟାକୁ ଚିହ୍ନିବା କିପରି? ଆଉ ଯଦି ଆମେ ମିଥ୍ୟାକୁ ପରିତ୍ୟାଗ ନ କରୁ, ତାହେଲେ ସତ୍ୟ ବା ବାସ୍ତବ ବିଷୟକୁ ଗ୍ରହଣ କରିବା କିପରି? ଆଜି ଆମେ କ'ଣ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରୁଛୁ, ନା ମନୁଷ୍ୟମାନଙ୍କର କାଳ୍ପନିକ ବିଷୟ ତଥା ଶିକ୍ଷାରେ ପରିଚାଳିତ ହୋଇ ନିଜର ବିଶ୍ୱାସ ମତରୁ ଓହରି ଯାଇଛୁ? ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ତାହାଙ୍କର କନ୍ୟା ହେବା ନିମନ୍ତେ ଯୋଗ୍ୟ ଅଟନ୍ତି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ତାହାଙ୍କୁ ଅଗ୍ରାହ୍ୟ କରି ପାପକୁ ପ୍ରେମ କରନ୍ତି, ସେମାନେ ସେହି ବେଶ୍ୟାମାନଙ୍କ ସହିତ ଗଣିତ ହୁଅନ୍ତି। କାରଣ ଜଣେ ବେଶ୍ୟା ଯେପରି ନିଜର ସ୍ୱାମୀ ପ୍ରତି ଅବିଶ୍ୱସ୍ତା, ସେହିପରି ସେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଓ ଖ୍ରୀଷ୍ଟଙ୍କ ପ୍ରତି ଅବିଶ୍ୱସ୍ତା, କାରଣ ସେ ଖ୍ରୀଷ୍ଟଙ୍କ ସହିତ ପବିତ୍ର ସହଭାଗିତାରେ ଆବଦ୍ଧ ନୁହେଁ। ତେଣୁ ଆସୁ ଖ୍ରୀଷ୍ଟଙ୍କୁ ନିଜର ବର ରୂପେ ଗ୍ରହଣ କରି ପ୍ରକୃତ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ ହେଉ। କାରଣ ବିଶ୍ୱାସୀ ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର କନ୍ୟା ଓ ଖ୍ରୀଷ୍ଟ ହେଉଛନ୍ତି ବର ବା ମଣ୍ଡଳୀର ମସ୍ତକ ସଦୃଶ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ସହଭାଗିତା ଓ ସମ୍ପର୍କ କାହା ସହିତ ଅଛି? ଖ୍ରୀଷ୍ଟଙ୍କ ସହିତ ନା ଜଗତ ସହିତ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରି ଓ ତାହାଙ୍କୁ ହୃଦୟରେ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ହେଉ, ଯେପରି ତାହାଙ୍କର ଆଗମନ ସମୟରେ ଆମ୍ଭେମାନେ ତାହାଙ୍କ ନିକଟରେ ଗୃହୀତ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହି ସେହି ଅନନ୍ତ ସୁଖ, ଶାନ୍ତି ଓ ବିଭବର ଅଧିକାରୀ ହେବାକୁ ପାରୁ। ଖ୍ରୀଷ୍ଟ ତାହାଙ୍କର ବିଶ୍ୱାସୀ ମଣ୍ଡଳୀ ରୂପକ କନ୍ୟାକୁ ଗ୍ରହଣ କରିବା ନିମନ୍ତେ ବର ରୂପେ ଆଗମନ କରୁଅଛନ୍ତି ଓ ସେ ତାହାକୁ ସେହି ନୂତନ ଜେରୁସାଲାମ ମଧ୍ୟକୁ ନେଇଯିବା ପାଇଁ ଆସୁଅଛନ୍ତି। କିନ୍ତୁ ଆମେ କ'ଣ ତାହାଙ୍କ ଦ୍ୱାରା ଗୃହୀତ ହେବା ନିମନ୍ତେ ପ୍ରସ୍ତୁତ ଅଛୁ କି? ଆମେ କ'ଣ ତାହାଙ୍କୁ ବର ରୂପେ ଗ୍ରହଣ କରିପାରିଛୁ କି? ଆମେ କ'ଣ ତାହାଙ୍କୁ ପ୍ରଭୁ ରୂପେ ଗ୍ରହଣ କରିପାରିଛୁ କି? ଆମେ କ'ଣ ତାହାଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛୁ କି? ଆମେ କ'ଣ ତାହାଙ୍କୁ ଆମମାନଙ୍କର ହୃଦୟ ଦେଇପାରିଛୁ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାହାଙ୍କ ଆଗମନ ନିମନ୍ତେ ବିଶ୍ୱସ୍ତ ତଥା ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ।